ସ୍ଥାନୀୟ ପାରଳାଖେମୁଣ୍ଡି ଆଦର୍ଶ ଥାନାର ସଭାଗୃହରେ ଅନୁଷ୍ଠିତ ହୋଇଥିଲା ସାଇବର କ୍ରାଇମ୍ ଆଣ୍ଡ ଫୋରେଂଶିସର କର୍ମଶାଳା। ଏହି କର୍ମଶାଳାରେ ବହୁ ପୋଲିସ ଅଧିକାରୀ ଯୋଗଦେଇ ସାଇବର କ୍ରାଇମ୍ ବିଷୟରେ ଜ୍ଞାନ ଆହରଣ କରିଥିଲେ। ବିଶେଷ ରୂପେ ଦିନକୁ ଦିନ ସୋସିଆଲ ମିଡିଆର ପ୍ରସାର ପ୍ରଚାର ହେବା ସହ ଯେପରି ଲୋକପ୍ରିୟତା ହାସଲ କରୁଛି, ସେହିପରି ସାଧାରଣ ଲୋକ ସାଇବର କ୍ରାଇମର ବି ଶିକାର ହେଉଛନ୍ତି ଏବଂ ବିଶେଷ ରୂପେ ବିଭିନ୍ନ ଅଭିଯୁକ୍ତକୁ କିପରି ସାଇବର ସାହାଯ୍ୟରେ ଧରିହେବ, ସେହି ଉପରେ ଟ୍ରେନିଂ ଦେଇଥିଲେ ସାଇବର କ୍ରାଇମ୍ ଟ୍ରେନର ସଞ୍ଜୟ ପାଢ଼ୀ। ଏହି ଅବସରରେ SP Sara Sharma, SDPO Thakur Prasad Patra, DSP Prakash Chandra Jena, R Udayagiri, SDPO Ashok Kumar Mohanty ଓ ଡିଆଇଭି ରାଧାଚରଣ ପଟ୍ଟନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ସାଇବର କ୍ରାଇମର ଏହି କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି ଗଜପତି ଜିଲ୍ଲାରେ, ତ ସେଇଟାକୁ ଧ୍ୟାନରେ ରଖି ଆମେ ସାଇବର କ୍ରାଇମ୍ ଟ୍ରେନିଂ ଗୋଟେ ଦିନିଆ ଟ୍ରେନିଂ ଆଜି କରିଛୁ। ଆମର ଟ୍ରେନିଂରେ ସଞ୍ଜୟ କୁମାର ପାଢ଼ୀ ଆସିଛନ୍ତି ହାଇଦ୍ରାବାଦରୁ ତାଙ୍କ ଟିମ୍କୁ ନେଇକରି। ସେ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ ଦେବେ ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ ଯେଉଁଟା କମନ୍ କ୍ରାଇମ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ବିଷୟରେ ଆମର ସବୁ ସବ୍ ଇନ୍ସପେକ୍ଟର୍ସ, ଇନ୍ସପେକ୍ଟର୍ସକୁ ଜ୍ଞାନ ଦେବେ। ତାପରେ ଡେଫିନେଟଲି ଆମେ ବେଶୀ କେସ୍ କ୍ରାକ୍ କରିବା ପାଇଁ ସକ୍ସେସଫୁଲ୍ ହବୁ। ତ ମୁଁ ଆଶା କରୁଛି କି ଆଜି ଟ୍ରେନିଂ ପରେ ଆମେ ଯେତେ ଗୁଡ଼ିଏ କେସ୍ ଆସୁଛି ସବୁ କ୍ରାକ୍ କରିପାରିବୁ।
କେତେ ଦିନ ଟ୍ରେନିଂ ଚାଲିବ? କେତେ ଦିନ ଟ୍ରେନିଂ ଚାଲିବ?
ଏଇଟା ଆଜି ଗୋଟେ ଦିନର ଟ୍ରେନିଂ ଅଛି, ତାପରେ ନେକ୍ସଟ ମାସ ଆମେ ପୁଣି କରିବୁ।
AK14 TV reporting, Paralakhemundi.